ରାଜ୍ୟରେ ସରିଲା 24 ମହାସଂଗ୍ରାମର ଶେଷ ପର୍ଯ୍ୟାୟ ଭୋଟିଂ। ହାରାହାରି 71% ମତଦାନ। ମୟୂରଭଞ୍ଜରେ ସର୍ବାଧିକ 73.8%, ଯାଜପୁରରେ ସର୍ବନିମ୍ନ 67.9% ଭୋଟିଂ। କିଏ ଜିତିବ, କିଏ ହାରିବ, ଚାଲିଛି ଅଙ୍କକଷା। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ପାଇଁ ଚାଲିଛି କାଉଣ୍ଟିଂ। 60 ଆସନ ବିଶିଷ୍ଟ ଅରୁଣାଚଳରେ 40ରୁ ଅଧିକ ସିଟ୍ରେ ଆଗୁଆ ବିଜେପି। ସିକିମ୍ରେ ଶାସକ ଏସ୍କେଏମ୍କୁ ସ୍ପଷ୍ଟ ବହୁମତ। ନେତା ଓ କର୍ମୀଙ୍କ ମଧ୍ୟରେ ସେଲିବ୍ରେସନ ମାହୋଲ। ହ୍ୟାଟ୍ରିକ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଆସିଲା ବୁଥ ବାହୁଡ଼ା ମତ। ବଡ଼ ବିଜୟ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ସକାଳ ପ୍ରଗତିବାଦୀର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେଡିକୁ ସ୍ପଷ୍ଟ ବହୁମତ। 4 ତାରିଖ ଏକ୍ଜାକ୍ଟ ରେଜଲ୍ଟକୁ ଅପେକ୍ଷା। ଏବଂ ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି। ଆଉ 3 ଦିନ ସିଭିୟର ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। 40 ଡିଗ୍ରୀ ଉପରେ ରହିବ ପଶ୍ଚିମ ଓଡ଼ିଶାର 5 ସହର ପାରଦ।